ତ ଫାଇନାଲି ଆମର ଲାଷ୍ଟ ବରା ଖୋଲାଯିବ, ଦେଖିବ କ'ଣ କ'ଣ ବାହାରୁଛି ଏଥିରୁ। ଦେଖନ୍ତୁ, ମୋ ପଛେ ପଛେ ପୁଣି ବାଳିକ ମାନେ ପଳେଇ ଆସିଛନ୍ତି। ମାନେ ମୁଁ ଆସିଲି ମାନେ 2 ଜଣ ଆସିବି ଆସିବେ, ଆମର ଠୁଡ଼କି ମ୍ୟାଡ଼ାମ ଆଉ ଆମର ଗୁଡଲି, ଏଇ ଆମର କୁନୁ।
ଯାଜପୁର ପଳେଇବି, ତୁମେ ମତେ ମନେ ପକଉଥିବ।
କ'ଣ ଆଣିଛ ଏଇଟା?
ମାଛ।
ବ୍ୟାଗଟା ଦେଖନ୍ତୁ, କେତେ ସୁନ୍ଦର ବ୍ୟାଗ ହେଇଛି ଆମ ଗୁଡଲି ମାର। କ'ଣଟା ମା ଏଟା? ସାରୁ। କ'ଣ ସାରୁ?
ଶାଗ।
କି ଶାଗ?
ଶାଗ କହିବା ପାଇଁ ଛାକ। ଯାଅ ତୁମେ ଜଲ୍ଦି, ମୁଁ ଯିବିନି। ମୁଁ ଯାଜପୁର ଗଲେ ତୁମେ ମତେ ବାଟକୁ ଆସିଲେ ମନେ ପକେଇବ?
ନା, ତ୍ରାହି ମିଳିଯିବ। ବହୁତ ଦିନ ହେଲା ମାନେ ଏକୁଟିଆ ରହିକି ଆଇଁଷ ଫାଇଁଷ ଟିକେ ଖାଇନି। ଇଏ ଅଛନ୍ତି ବୋଲିକି ଆଇଁଷ ଖାଇପାରୁନି। ଆଉ ତେଣୁକରି ଯାଜପୁର ଯିବ ପଳେଇବ। ମୁଁ ଏବେ କାଟିଦେବି ଗୋଟେ ବେଳେ ବସ୍ତା ଗୋଟେ ଯାଏ ଯାଉନ। ତମେ ସେଠି ବସ୍ରେ ଯେମିତି ବସିଲ, ମୁଁ ଆଇଁଷ କେଜି ଧରିକି ଆସିବି, ମଟନ୍ କି ଚିକେନ୍। ଓହ, ଡେଲି ଏକାଥରେ ଖାଉଥିବି ତ ଆଉ।
ମୁଁ ଅଛି, ଖାଉନା। ମୁଁ ବାଧ୍ୟ କରୁ ଅଟକେଇଛି?
ତମେ ତମେ ଅଟକେଇଛ ତ ଏବେ ଖାଲି କ୍ୟାମେରା ସାମ୍ନାରେ କହୁଛ ଅଟକେଇନି।
ତମ ପାଟିକୁ ଅଟକେଇଛି ନା ତମ ହାତକୁ?
କ୍ୟାମେରା ବନ୍ଦ କରିଦେଲ।
ପଇସାକୁ ଅଟକେଇଛି?
କ୍ୟାମେରା ବନ୍ଦ କରିଦେଲେ ସବୁ ଅଟକେଇ ଦେବ। ଜଲ୍ଦି ଆସ, ଖରା କାଟୁଛି।
ମୋ ନାଁରେ ଯେତିକ ଖାଲି ମିଛ କଥା
ହଁ ନା।
ଯେତିକ ମିଛ କଥା ସବୁ ମୋ ନାଁରେ। ମୋ ନାଁରେ ଖାଲି ପାରି ହେଇଯାଉଛନ୍ତି। ଜଣେ ଗୋଟେ ଜଣଙ୍କର ସାହାରା ନଥାଏ ନା, ୟା ନାଁରେ ପାରି ହେଇଯିବେ ବାସ୍।
ସେଟା ତ ପ୍ରକୃତିର ନିୟମ। ତ ଦେଖନ୍ତୁ ଆମର ସୁନ୍ଦରୀ ମ୍ୟାଡ଼ାମକୁ, ଆପଣଙ୍କର ଯାଜପୁର ଝିଅ ମୟୂରଭଞ୍ଜର ଅନର ମିସ୍ କୁନୁରାଣୀ। କୁଆଡ଼େ ବାହାରିଲ? ଫାଇନାଲି ଆମେ ଚାଲିଲୁ ଯାଜପୁର, ୟାଙ୍କର ବାପଘର। ଦେଖନ୍ତୁ, ଏଇ ବାଡ଼ି ପଛପଟେ ହେଇକି ସେଇଟା ଯାଜପୁର ଦେଖାଯାଉଛି। ଏଇ ଯୋଉ ପାହାଡ଼ଟା ଦେଖାଯାଉଛି ନା, ସେଇଟା ହିଁ ଯାଜପୁର ନା। ଚାଲି ଚାଲି ପଳେଇବ ଆଉ, କାରଣ ସାଇକେଲ ବି ନାହିଁ, ବାଇକ୍ ବି ନାହିଁ, କିଛି ନାହିଁ, ପଇସା ବି ନାହିଁ। ଆଉ ବସ୍ରେ ନେଲେ ବେକାର, ଆହୁରି 10-20 ଟଙ୍କା ଭଡ଼ା। ଏଇ ସନ୍ଧ୍ୟାବେଳେ ଖରାଟା ପଳେଇଲାନି, ଆଉ ଚାଲି ଚାଲି ପଳେଇବ। ଆଉ ଛତା ଗୋଟେ ଧରଲାନି, ଚାଲି ଚାଲି ଯିବ। ଲିପଷ୍ଟିକ୍ ଦେଖ। ଚାଲ, ତମର 50,000 ଟଙ୍କା ବାଲା ଗେଟ୍ଟା ଖୋଲିଦିଅ।
ଲକ୍ଷେ ଟଙ୍କିଆ, 50।
ଆଚ୍ଛା, ଲକ୍ଷେ ଟଙ୍କିଆ ଗେଟ୍। ହଉ, ମାନେ ତମର
ମାନେ ଏତେ ଛୋଟ ୟୁଟ୍ୟୁବର, ଗେଟ୍ ଦେଖନ୍ତୁ ଲକ୍ଷ ଟଙ୍କିଆ। ପଇସା କୋଉଠି ଆସୁଛି?
ଆମର ଆକ୍ଚୁଆଲି ଏଇଟା ହେଲା ସର୍ଟକଟ୍ ରାସ୍ତା।
ସୁନ୍ଦର ଦେଖାଯାଉଛି ପାହାଡ଼।
ଆଜି ବଢିଆ ପାଗଟା ଅଛି ଦେଖନ୍ତୁ। 2 ଦିନ ବର୍ଷାରେ କେତେ ଆମର ରାସ୍ତା ପୁରା ଖରାପ। ଚାଲିଲେ କୁନୁ ବାଡ଼ି ପଛପଟ ଦେଇ ବାପ ଘର ସଜବାଜ ହେଇକି। ମ୍ୟାଡ଼ାମ ଆକ୍ଚୁଆଲି ଆମର ନା, ରିଲ୍ସ ବନେଇବାକୁ ଆସିଛନ୍ତି।
ଇଚ୍ଛା ହଉଛି ମୁଁ ଲିପଷ୍ଟିକ୍ ଲଗେଇଲି ବୋଲି? ସଜ ହେଲେ ମଲ, ନହେଲେ ମଲ, ଦିଆଡୁ ମଲ।
ରିଲ୍ସ। ହଁ, ନା, ସଜ ହେଲେ ଟିକେ ରଗେଇବାକୁ ଇଚ୍ଛା ହୁଏ।
ଆଉ ସଜ ନହେଲେ?
ନ ସଜ ହେଲେ ରାଗେ।
ରାଗିବାକୁ ଇଚ୍ଛା ହୁଏ। ସେଥିପାଇଁ କହିଲେ ଦିଆଡୁ ମଲ, ଇଆଡୁ ବି ମଲ, ସିଆଡୁ ବି। ଇଆଡୁ ମାରିଲେ ବ୍ରହ୍ମହତ୍ୟା।
ଏପଟେ ମାରିଲେ ଗୋହତ୍ୟା, ସେପଟେ ମାରିଲେ ବ୍ରହ୍ମହତ୍ୟା। ତ ଚାଲନ୍ତୁ, ଆକ୍ଚୁଆଲି ଆମେ ୟାଙ୍କୁ ବାପ ଘରେ ଛାଡ଼ିଲେ ମୁଁ ଖାଇବି କ'ଣ? ମୋତେ ରୋଷେଇ କରିବାକୁ ଦେବ କିଏ ଖାଇବାକୁ? ତ ତେଣୁକରି ଆମର ପ୍ଲାନ୍ ଚେଞ୍ଜ। ଆମେ ବର୍ତ୍ତମାନ କିଛି ରିଲ୍ସ ବନେଇବୁ, ତାପରେ ଯିବୁ ଘରକୁ। ଆଜି ଆସୁଛି କୁନୁଙ୍କର ଭାର, ଖାଇବେ ମିଠା ରାତି 11ଟାରେ। ଇସ୍।
ହାଇ।
ତ କହିଦିଅ କ'ଣ କ'ଣ ଭାରରେ ଆସିଛି।
ମୁଁ କାଇଁ ଜାଣିବି କଣ କଣ ଆସୁଛି?
ତ ମ୍ୟାଡ଼ାମଙ୍କର ଆଜି ବାପ ଘରୁ ଭାର ଆସିଛି। କ'ଣ କ'ଣ ଆସିଛି ଆପଣମାନେ ଦେଖୁଛନ୍ତି, ଭିଡ଼ିଓ ଲାଷ୍ଟରେ ଜାଣିଯିବେ କ'ଣ କ'ଣ ଆସିଛି ରାତି 11ଟାରେ। ଆମେ ବି ଜାଣିନୁ କ'ଣ କ'ଣ ଆସୁଛି, କୁନୁ ହିଁ ଜାଣିଛନ୍ତି କେବଳ କ'ଣ କ'ଣ ଆସିଛି।
ମୁଁ ନିଜେ ବି ଜାଣି, ମୋ ପାଇଁ ବି ସରପ୍ରାଇଜ ଅଛି।
ଆଚ୍ଛା, ତ ଆରମ୍ଭ କରିବା ରିଲ୍ସ।
ଆଉ କେତେ ଥର କହିବି? ମୁଁ ଲିପଷ୍ଟିକ୍ ଲଗେଇଛି ବୋଲି ମତେ ଲାଜ ମାଡୁଛି।
ଆଚ୍ଛା, ହଉ, ଦେଖ ଟିକେ। ହଉ, ଚାଲନ୍ତୁ ଆଗେ ସୁଟ୍ କରିଦେଉ ରିଲ୍ସ। ଆଉ ଇନଷ୍ଟାଗ୍ରାମରେ ନିହାତି ଫଲୋ କରନ୍ତୁ। ଦେଖନ୍ତୁ, ଏତେ କଷ୍ଟରେ ମେକଅପ୍ ହେଇକି ଆସିଛନ୍ତି, ଆପଣମାନେ ଯଦି ସପୋର୍ଟ କରିବେନି, ୟାଙ୍କର ମେକଅପ୍ଟା ବେକାର ହେଇଯିବ ନା। ସବୁ ନାଲି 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 ଫରକ ବାଲି।
ତୋର ଦେଖି ଷ୍ଟାଇଲ।
ହଉ, ସେତିକି ଗୀତ ଗାଅ। ମୋ ପାଖରେ ଚେଞ୍ଜ ନାହିଁ, ନହେଲେ ମୁଁ ଦେଇ ଦେଇଥାନ୍ତି 2 ଟଙ୍କା।
ଦରକାର ନାହିଁ ତମ 2 ଟଙ୍କା, ମୁଁ 5 ଟଙ୍କା ଦଉଛି।
ତ ଚାଲନ୍ତୁ ଆଗେ ସୁଟ୍ କରିବା, ତାପରେ ଆସିବ ଭାର ଆମର। କୁନୁ ଖାଇବ ରାତିରେ ମିଠା। ଦେଖନ୍ତୁ, ବର୍ତ୍ତମାନ ଟାଇମ୍ ହେଇଗଲା 6ଟା 10। ଆଉ ମୁଁ ଆଉ କୁନୁ ବର୍ତ୍ତମାନ ଯାଇକି ଆସିଛୁ। ଆମେ ପାଖାପାଖି 5ଟା 4:30 ଯାଇଥିଲୁ, ଆସିଲୁ 6ଟା 10ରେ। ଆଉ ଆସୁ ଆସୁ ମା ଆମର ଦେଖନ୍ତୁ ପ୍ରସ୍ତୁତ କରିଦେଉଛି ମୁଢ଼ି ସାଙ୍ଗକୁ ଟମାଟୋ, ସେଠି ମିକ୍ସ କରିଛି ଗାଜର ଆଉ କାକୁଡ଼ି। ବାପା ବି ଆସିଗଲେ। ସମସ୍ତେ ଅନେକ ରହିଛନ୍ତି, ବାପ ଘର ଭାର କେତେବେଳେ ଆସିବ। ଆଉ ବାପାର ଟେନସନ, ଡ୍ୟୁଟି, ରାତି 11ଟା ତାକୁ ଜଗିବେ ରୋଡ ଧାରେ, ରୋଡ ସାଇଡରେ ନା ବାପା? ହଁ, ତ ମିଠା ଫିଠା ଗୋଟେ ଖାଇକି ଶୋଇବେ। ଆଉ ବହୁତ ଦିନ ହେଲା ସମୁଦି ଘର ମିଠା ଖାଇନାହାନ୍ତି ଦୋକାନରୁ। ଆଉ କେତେ କଣ ରିଲ୍ସ ବନେଇଲ? ଦହି ବି ଆସିଯାଇଛି ଦେଖନ୍ତୁ ଆମର। ହଁ, ମାଇଁ ଦେଇଛନ୍ତି, ନେଇକି ଆସିଛନ୍ତି।
କ୍ଷୀର ଗାଈ ଆସିନଥିଲା। ସେଇଟା ପରା ମାଇଁ ଦେଲେ ଆମର ଆକ୍ଚୁଆଲି ଦହିଟା ଦେଲେ ଲସି ପାଇଁ, କ୍ଷୀରଟା ଦେଇଥିଲେ ଆଇସ୍କ୍ରିମ ବି ଖାଇଥାନ୍ତୁ।
ଦୁଇ
ବେକାର ହେଇଗଲା, ଆସିଗଲା। ମାଇଁ ଦେଖୁଥିଲେ ମାନେ କଣ?
ଆସନ୍ତାକାଲି ଦେଇ ପଠେଇବି।
ଆସନ୍ତାକାଲି ଦେଇ ପଠେଇବୁ।
ଏଇଥିପାଇଁ ଆଣିଥାନ୍ତି କ୍ଷୀର।
ତ ଚାଲନ୍ତୁ, ମୁଁ ଆଗ ଖାଇନିଏ, କାରଣ ରିଲ୍ସ କରିକି ଥକି ଯାଉଛି। ମୁଁ ତ ଥକି, ମତେ ମଶା କାମୁଡ଼ିକି ମୋର 12 ବଜେଇ ଦେଲା ବାଡ଼ିରେ। ଆଉ କୁନୁ ତ ଆମର ନିମପତ୍ର ମାଖିକି ଯାଇଥାନ୍ତି, ଆଉ ତାଙ୍କୁ ମଶା କାମୁଡ଼ନ୍ତିନି। ଆଉ ତାଙ୍କର ଆଜି ପୁରା ଅଲଗା ଲେଭେଲରେ ଖୁସି, ଯେହେତୁ ଭାରଟା ଆସୁଛି ଆଉ।
ଏଟା ମାର ଭାର।
ଆଚ୍ଛା, ତ ଦେଖନ୍ତୁ, ଏତିକି ଆମର ଆସିଛି ଦହି। କାଲି ହବ ଲସି ମାଡ଼ ନା, ସାଙ୍ଗକୁ ଛେନାପୋଡ଼।
ମୁଢି ଭାଗ କରିକି ଦେଇଛି।
ତ ଦେଖନ୍ତୁ, ବର୍ତ୍ତମାନ ଟାଇମ୍ ହେଇଗଲା ଆମର 8ଟା ବାଜିବାକୁ 15 ମିନିଟ୍ ବାକି ଅଛି। ଆଉ କୁନୁ ଆମର ଖାଇବାକୁ ବସିଗଲେ, କାରଣ ଯେହେତୁ ତାଙ୍କର ଭାରଟା ଆସୁଛି, ଜଲ୍ଦି ଖାଇକି ଶୋଇପଡ଼ିବେ, ପୁଣି ଉଠିବାକୁ ପଡ଼ିବ 11ଟା ବେଳେ ନା।
11ଟାରେ ଉଠିକି ଯିବି।
କୋଉଠି ତମେ ଯିବ? ଆମେ ଶୋଇଯିବୁ, ତମର ଆଣିକିରି ଖାଇ ପିଇକି ଶୋଇପଡ଼ିବ ଆଉ ହେଲା, ନହେଲେ କହିବ ଆମେ ଖାଇଦେଲୁ। ଆଜି ବହୁତ ଆଜି ରାତିରେ ନିଦ ବି ଆସିବନି ତମକୁ ନା?
ଖାଇଦେବା। ଜଲ୍ଦି ଖାଇଲେ ସିନା ଯିବା।
ଆଚ୍ଛା, ଜଲ୍ଦି ଖାଇଦିଅ ତେବେ।
ସେତେବେଳକୁ ଆସିଲେ ଆଉ ଟିକେ ଖାଇବୁ।
ଆଚ୍ଛା, କଣ ଆସୁଛି କି?
ସରପ୍ରାଇଜ।
Chicken, mutton?
Surprise ଅଛି।
ସରପ୍ରାଇଜ ଅଛି। ତ ଆପଣମାନେ ଅପେକ୍ଷା କରି ରୁହନ୍ତୁ, ରାତି 11ଟା ହଉ, ଦେଖିବା କଣ କଣ ଆସୁଛି କୁନୁଙ୍କର ଅର୍ଡରରେ। ଆଉ ତ ଆଜି ହେଇଛି ଆମର ଭାତ, ଡାଲି, ତା ସାଙ୍ଗକୁ ଭେଣ୍ଡି ଭଜା ଆଉ ଆଚାର। ଏଟା ହେଲା ବାଦାମ ଚଟଣି ଆଉ କାକୁଡ଼ି ଆଉ ଲଙ୍କା। ଆଗେ ଚାଲନ୍ତୁ ତେବେ ଖାଇଦେବା, ତାପରେ ଅପେକ୍ଷା କରିବା ଆଉ ରାତି 11ଟାକୁ କେତେବେଳେ ଆସୁଛି ଆମର କୁନୁଙ୍କର ବାପା ଘର ଭାର। ତ ଆମେ ଯାଉଛୁ ଖାଇସାରିକି ଏଠି ଆମ ରାମନବମୀର ଗୋଟେ ବଡ଼ ଘର, ଆଉ ଯେହେତୁ ଦେଖିନାହାନ୍ତି ତାଙ୍କୁ ଟିକେ ଦେଖେଇଦେବୁ। ହନୁମାନ ଯିଏ ସାଇଛନ୍ତି, ତମକୁ ଡର ବି ଯଦି ନେଇଯିବ, ଯଦି ଯିବ ନା ତମେ ନାଇଁ ଯିବ? ହଉ ଆସ। ତ ଚାଲନ୍ତୁ ଦେଖିବା କେମିତି କଣ କରୁଛନ୍ତି।
ମାରା ଦେଖ, ଆମର ଜୟ ଶ୍ରୀରାମ ଲେଖା ହେଇଛି ଏଠି।
ତଥାପି କରି ପକଉଥିଲା ନା ନାଇଁ ଖାଇଲେ।
ଟିକେ ଲାଗିଲାନି।
ରାତିଟା ନା, ଦିନ ବେଳା ହେଲେ ରହିଥାନ୍ତା।
ଆମେ ଲଗେଇଛୁ।
ଗୋଲ୍ଡିମା ପୁରା ମାନେ ପୁରା ସାହସ କରି ଦେଖୁଥିଲା ଦେଖୁଥିଲା, ସେ ଭୂତକୁ ଯେତେବେଳେ ଦେଖିଲେ ଟିକେ ଡରିଗଲେ। ଡରିଲେ କି ମା? ଭୂତକୁ ଡରିଲ? ଭାଲୁକୁ ଡରିଲ?
କେମିତି କରୁଥିଲ ଏମିତି?
ସମସ୍ତେ ଦୌଡ଼ିଲେ, ମୁଇଁ ବି ଡରେ ଦୌଡ଼ିଛି, କି ହେଲା ବୋଲି।
ସେ କିଏ କିଏ ସେ ପେଣ୍ଟରୁ ଆଉ କିଏ ଧରିଲେ, ବୋଉ କହୁଛି କଣ ହେଲା, ଇଏ ବି ସେମିତି କହିଲେ, ମୋ ପଛକୁ ଦେଖିଲା ବେଳକୁ ସିଏ ଏମିତି ସେମିତି।
ସବୁଠୁ ସାହସୀ ଗୁଡୁଲି, କାନ୍ଦି ବି ନାହିଁ ହେଲା ନା, ସେ ଦେଖୁଥିଲା। ଯାହା ହଉ, ଆଜି ଗୋଟେ ଗୁଡୁଲି ମା ଆମର ନୂଆ ଜିନିଷ ଦେଖିଲେ ନା ମା, ତାଙ୍କ ଜୀବନର ପ୍ରଥମ ରାମନବମୀ।
ଭାଲୁ ଦେଖିଲ?
ବଢିଆ ଲାଗିଲା।
ହନୁମାନ କେମିତି ବୁଲୁଥିଲେ ଦେଖିଲେ ନା? ହନୁମାନ କେମିତି ବୁଲୁଥିଲେ?
ତ ଫାଇନାଲି ଟାଇମ୍ ହେଇଗଲା ବର୍ତ୍ତମାନ 10ଟା 40। ଆଉ ବାପା ଉଠଉଛନ୍ତି ଦେଖନ୍ତୁ ସେପଟେ, ଆଉ ମୁଁ ତ ଉଠିଗଲି, କୋଣ ବି ଉଠି ଯାଇଛନ୍ତି। ପୁରା ଅନ୍ଧାର ଦେଖନ୍ତୁ। ବର୍ତ୍ତମାନ ଆସିବ ବସ୍ କିଛି ସମୟ ପରେ। ଆଉ ଯେଉଁ ମୁଁ କହୁଥିଲି କୁନୁଙ୍କର ଯେଉଁ ଆମର ଆସୁଛି ଜିନିଷ ଗୁଡ଼ା, ତାକୁ ହିଁ ଆଣିବାକୁ ଆମେ ଯାଉଛୁ ବାପ ପୁଅ। ଆଉ କୁନୁ ମୋର ଘରେ ଅଛନ୍ତି। ତ ଚାଲନ୍ତୁ ଯିବା, ଦେଖିବା କ'ଣ କେତେବେଳେ ବସ୍ଟା ଆସୁଛି, ଆଉ ଆସିଲେ ଜିନିଷ ଗୁଡ଼ା ନେଇକି ଆସିବ। ଆଉ ତ ଦେଖନ୍ତୁ, ରୋଡ଼ ପୁରା ସୁନସାନ, ଏପଟେ ବି କେହି ନାହାନ୍ତି, ଏପଟେ ବି କେହି ନାହାନ୍ତି। ବାପା ଏଠି ଛିଡ଼ା ହେଇଛନ୍ତି, ମୁଁ ମୋର ଏଠି ଛିଡ଼ା ହେଇଛି। ଦେଖିବା କେତେବେଳେ କ'ଣ ବସ୍ ଆସୁଛି। ଆଉ ଟାଇମ୍ ବର୍ତ୍ତମାନ ହେଇଯାଇଛି 11ଟା। ନିଦ ନିଦ ବି ଲାଗିଲାଣି। ଜଗୁଛୁ ବାପା ପୁଅ, ଦେଖିବା କ'ଣ କେତେବେଳେ ଆସୁଛି। ଫାଇନାଲି ଦେଖନ୍ତୁ, ଆମର ବସ୍ ଆସିଗଲା। ଦିଟା ବରା ଥିଲା ଯେ, ଆଉ ଗୋଟେ ପେଟିଟା।
ଦିଟା ପୁରା ଗୋଟେ ପେଟି।
ହଁ, ଏଇ ପେଟିଟା, ଏଇଟା। ଚାଲ, ଫାଇନାଲି ଆମର ଆସିଗଲା ମ୍ୟାଡ଼ାମଙ୍କର।
ଜଲ୍ଦି ଆସିଲା।
ଜଲ୍ଦି ପଳେଇ ଆସିଲା, ହଁ?
ମୁଁ ଛାଇ ଛାଇ ତ ମୁଁ ପଢୁଥିଲି, ମା ଯେତେବେଳେ କବାଟ ଖୋଲିଲେ ସେତେବେଳେ ମୁଁ ଜାଣିବି ନା, ମୁଁ ଜାଣିପାରିନଥିଲି, ମୁଁ ତ ଶୋଇପଡ଼ିଥିଲି।
ଆଉ ତ ଶୋଇ ପଡ଼ିଥିଲ, ଭଲ। ଆଉ ଆମକୁ ଦାୟିତ୍ୱ ନେଇକି ନିଜେ ଶୋଇ ପଡ଼ିଥିଲ ଆଉ।
ତିନିଟା ବରା ଡବଲ।
ତ ଦେଖନ୍ତୁ, ମନ ଶାନ୍ତି ତ ପହଞ୍ଚିଲା, ନିଦ ହଉନଥିଲା ତମକୁ, ଆମକୁ ପଠେଇ ଦେଇକି ନିଜେ ଶୋଇ ପଡ଼ିଛ, ହଁ?
ତମ ପାଇଁ ଆସିଯାଇଛି ସବୁ, ଯେତିକି ଖଟା ଜାତୀୟ ଜିନିଷ ସବୁ ୟାଙ୍କର।
ଆଚ୍ଛା।
ଇଏ ଆମ ବାଡ଼ିର ସବୁ କିଛି ଆମ୍ବ।
ହଁ ନା, ମାନେ ଏଥର ଏଇ ବର୍ଷ ପ୍ରଥମ ଥର ଆମ୍ବ ଖାଇବା ତମ ବାଡ଼ିର। ଏ କଣ?
ବିଲାତି ଆମ୍ବ ହାତ।
ନା, ଏଟା ଆତ। ଛୋଟ ଟିକେ ବଡ ବାଲା ଯୋଉ ଆତ ଦେଖିଥିଲ?
ନା, ମୁଁ ତ ଦେଖିନି।
ସେଇଭଳିଆ ହିଁ।
ଆତ ନା ଆମ୍ବ, ଏଟା କଣ?
ଏଟା ଆତ।
କେଜାଣି ଏଇଟା କଣ। ମା ତାର ହାଇ ମାରୁଛି।
ଆମ ବାଡ଼ିର ଆତ।
ଆଚ୍ଛା, ଚାଲନ୍ତୁ ଦେଖିବା ବର୍ତ୍ତମାନ ଗୋଟେ ଗୋଟେ କରି କଣ କଣ ବାହାରୁଛି। ଏଇଟା କଣ?
ଏଇଟା ସେ ଆତଟା, ପାଚିଲା ଆତଟା ଦେଇଛି ଯେ ସେ ଜରିରେ ଇଏ ହେଇଯାଇଛି।
କି ଆତ କେଜାଣି, ଏଇଟା ଖାଇଲେ ଜଣା ପଡିବ କାଲି ସକାଳେ। ତେନ୍ତୁଳି। ଆଉ
ସବୁ ଖଟା ଜିନିଷ ଦେଇଛନ୍ତି। ଆଗେ ତ ଜୋଇଁ ପାଇଁ, ଆଉ ଆଗେ ଜୋଇଁ ପାଇଁ ସବୁ କିଛି। ଇଏ ହଉଛି ପଣସ।
ସବୁ ବାଡି ପଣସ ନା? ଏଇ ତ ମା ତାର ସେପଟେ ହାଇ ମାରିଲାଣି।
ନା, ହରଣ ମାଲା, ମୁଁ ଛିଡ଼ା ନେଇ ଯାଇକିରି।
କୁନୁ ଆମକୁ ଶୋଇ ଦେବେ ନା, ତାଙ୍କର ଜିନିଷ ଯେହେତୁ ଆସୁଛି, ନିଜେ ଶୋଇପଡ଼ିବ ବରଂ ଆମକୁ ଶୋଇ ଦେବେନି ସେ।
ସବୁ ଗଛ।
ସନ୍ତୁଳା।
କୋଉଟା ବିନା ଗଛର କୁହନି?
ବିନା ଗଛରେ ଗୋଟେ ଥିବ।
ସେଟା ନାନୀର ବରାଟା, ଏ ବରାଟା ପୁରା ନାନୀ ଦେଇଛନ୍ତି। ତ ଫାଇନାଲି ଆମର ଲାଷ୍ଟ ବରା ଖୋଲାଯିବ, ଦେଖିବା କଣ କଣ ବାହାରୁଛି ଏଥିରୁ।
ବାହାର କର, ଆଜି ବହୁତ ଏକ୍ସାଇଟମେଣ୍ଟ ଅଛି ନା କୁନୁଙ୍କ ମନରେ, ଯେହେତୁ ନାନୀର ବରା ବର୍ତ୍ତମାନ ଖୋଲୁଛି। ଦେଖନ୍ତୁ, ଏ ହେଉଛି ଆମର ନାନୀଙ୍କ। ଆଉ ପ୍ରଥମ ବାହାରିଲା ଗୁଡୁଲିର ଖେଳଣା। ଏମିତି ପଡ଼ିଲାନି ଆହୁରି ବସରେ ନା ପଡ଼ିଯାଇଛି।
ଏଇଟା ବାଘ, ଏଇଟା ସିଂହ।
ଗୁଲଡି ମାର ଖେଳନା ବାହାରିଲା ପ୍ରଥମ ଆଁ? ବାବା!
ଗୋଲିମା ସକାଳ ଦେଖିଲେ ଖୁସି ହେଇଯିବ।
ଫ୍ରିଜ।
ହଉଛି କିଛି ଗଳିନି ତ? କିନ୍ତୁ ବସ୍ତା ଟିକେ ଖୋଲା ଅଛି ନା।
ଘିଅ ନା କଣ?
ହଁ, ବସ୍ତାଟାକୁ କେମିତି ଖୋଲିବି?
ହଁ, ଖୋଲି ପାରୁନ ତ ଶୋଇପଡ଼ିବ। ଚାଲ, କାଲି ସକାଳେ ଦେଖିବା। ଧୀରେ ଧୀରେ ଖୋଲା ଯାଉଛି ଆମର ନାନୀର ପାର୍ସଲ। ଓ, କୁନୁର ମନରେ ଖାଲି ଛନକା ପଶିଲାନି, କଣ ବାହାରିବ, ମୋ ନାନୀ କଣ ଦେଇଛି। ଇସ୍ ନା ବାପା, ଟିକେ ଟାଣି ଦଉନ। ତ ଫାଇନାଲି ଆମର ଖୋଲା ହେଇଗଲା। ଏଇଟା କଣ? ସେଟା ଥାଉ, ପରେ ଦେଖିବ ନା କଣ? ଆଚ୍ଛା, ମାଲ ଶାଢ଼ୀ ଭିତରେ ମୋ ପାଇଁ ଆଚାର, ଚୁଡ଼ି, ଗୋଟେ ଡବା ଚୁଡ଼ି ଦେଇଛନ୍ତି ତ ବାପା! ଦେଖନ୍ତୁ, କୁନୁର ପୁରା ଆକାଶରେ ଚୁଡ଼ି ଆସିଛି, ଗୋଟେ ଡବା ତା ସାଙ୍ଗକୁ। ପଡ଼ିଗଲା, ଦେଖିକି ଖୁସିରେ ପଡ଼ିଯାଉଛନ୍ତି। ଶାଢ଼ୀ ଆସିଛି, ଦିଟା ଶାଢ଼ୀ ଆଉ।
ଯୋଉ ଶାଢ଼ୀ ଫାଢ଼ୀ।
ଶାଢ଼ୀ ଅଛି ନା? ବାଦାମଟା ଥିବ।
ଆମ ନାନୀ ଗୋଟେ ବହୁତ ବଢିଆ ଆଉ ଗୋଟେ ସ୍ପେଶାଲ ଆଚାର ୟାଙ୍କ ପାଇଁ ବନେଇଥିଲା, ତ ସେଇଟା କାହିଁ ମୁଁ ପାଉନି ଏଯାଏ।
ନା, ହେଲ୍ପର ଖାଇଦେଲା।
କେଜାଣି, ଜରି ତ ଖୋଲା ଥିଲା, ବାସ୍ନାରେ ଖାଇ ଦେଇଥିବ ନା କଣ। ଦେଖା, ୟା ଭିତରେ ଯଦି ମିଳିବ। ୟା ଭିତରେ, ୟା ଭିତରେ।
ଓ, ସେ ବାଦାମଟା ସେଠି ରହିଗଲା। ମା ଆମର ବସିଛି, ବାପା ଆମର ଏଠି ବସିଛନ୍ତି। ଝୁମିଆ ଗୁଳି ପୁରା ମଦ ପିଇକି ଶୋଇଲା ବେଳେ ଶୋଇଛନ୍ତି।
ନା, କାଇଁ ଆଚାର ତ ଦେଇନି।
ଆଚାର ସେଇଠି ଥିବ ଆମ ସେଇ।
ତମ ଆଚାର ନାହିଁ।
ଆରେ ସେଠି ଅଛି, ମତେ ବାସ୍ନା ହଉଛି ସେଠି, ବାସ୍ ସେ ସାଇଡରେ ସେଇଟା।
ଦେଇନି। ହଁ, ତମ ବାସ୍ନା ହଉଛି ସତରେ।
ତାହେଲେ କଣ ନାନୀ ଦେଇଛନ୍ତି, ମୁଁ ଜାଣିପାରିବିନି ନା ଆଚାର କୋଉଠି କଣ ଅଛି।
ଆଉ କୋଉ ବାସ୍ନା ହଉ ନ ହଉ, ଆଚାର ବାସ୍ନା ସେ ଜାଣିପାରିବେ କୋଉଠି ଦିଆ ହେଇଛି। ଆଚ୍ଛା।
ଦେଖିଲ, ମୁଁ କହୁଛି ନା ସେଠି ଅଛି।
ତ ଇଏ ହଉଛି ସ୍ପେଶାଲ ନାନୀର ହାତ ତିଆରି ଆଚାର, ବହୁତ ଡିମାଣ୍ଡ ୟାର। ଆମ ସାହିରେ ବି, ଆମ ଘରେ ବି। ଆମ ଯାହା ଆଚାର ବନେଇଥିଲା ଅଧା ତ ଆମ ଘରେ ସରିଲାଣି, ଆଉ ଯାହା ଅଳ୍ପ ଥିଲା ସାହିରେ ଅଧା ବାଣ୍ଟିଦେଲା, ଆଉ ଯାହା ବଳିଲା ୟାଙ୍କ ଭାଗରେ ପଡୁଛି। ଆଉ ଫାଷ୍ଟ ଅର୍ଡର ଇଏ ଦେଇଥିଲେ, କିନ୍ତୁ ମିଳିଲା ଅର୍ଡର ଲାଷ୍ଟ।
ତ ମେନ୍ ଜିନିଷ ଆମ କୁନୁଙ୍କର ଆସିଛି ଏଇ ଡବାରେ। ଦେଖନ୍ତୁ, ଏଇ ଡବାରେ ଆଉ ସେଇ ଡବାଟା ଥିବ ଆଉ ନା।
ଯାହା ହଉ, ସବୁ କିଛି ସେଫ୍ରେ ଅଛି, କୋଉଠି କିଛି ହେଇନି।
ମାନେ ଭଲ ବୁଦ୍ଧି କରିକି ଡାବା ଭିତରେ ଦେଇଛନ୍ତି, ଉପରେ ଗୋଟେ କପଡ଼ା ଦିଆଯାଇଛି, ଦେଖିଲ ନା? ଏଟା କେମିତି କଣ ଚୁଡ଼ି ଆସିଛି, ନେକ୍ସଟ କାଲି ସକାଳେ ଦେଖିବା। ଆଉ ତ ଆପଣମାନେ ନିହାତି ସବସ୍କ୍ରାଇବ କରି ରଖନ୍ତୁ। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି ମୁଁ ଯେ କୁନୁଙ୍କର କ'ଣ କ'ଣ ଚୁଡ଼ି ଆସିଛି।